Hello friends, welcome back to a new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜି ନା ମୁଁ କିଛି ନୂଆ ତିଆରି କରୁଛି। ମାନେ ଆପଣମାନେ ତ ସବୁ ଭ୍ଲଗ୍ ମୋର ଦେଖିଛନ୍ତି, ତ ଆଜି କିଛି ନୂଆ ଆଇଟମ୍ କରୁଛି। ମୁଁ ଯାଇଥିଲି ଛତ୍ର ବଜାର, ସେଠି କିଛି ବି ମିଳିଲାନି, କେବଳ ଗୋଟେ ଜିନିଷ ମିଳିଲା, ସେଇଟା ହେଉଛି ଭେଣ୍ଡି। ମ ଆଉ କିଛି ଭାବିଲ କି? ତ ସେଇ ଭେଣ୍ଡି ଆଣିଛି। ଭାବୁଥିଲି କ'ଣ କରିବି, ତ ଝୋଳ କଲେ ସେଇଟା ତ କେମିତି ହେଇଯାଏ ଆପଣମାନେ ଜାଣିଛନ୍ତି। ମୁଁ ଆଜି ଝୋଳ କରିବିନି, ଭାବୁଛି ତାକୁ ଗୋଟା ମସଲା ଦେଇକି କରିବି ବୋଲି। ତ ଚାଲନ୍ତୁ କେମିତି କ'ଣ ହେବ। ଆଉ ଆପଣମାନଙ୍କ ଭିତରୁ ଯିଏ ଯିଏ ଖାଇବେ, କମେଣ୍ଟ ବକ୍ସରେ ପ୍ରେଜେଣ୍ଟ ପକାଇଦେବେ, ମୁଁ ସେମାନଙ୍କ ପାଇଁ ରଖିଦେବି। ରୁହନ୍ତୁ, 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 ଆଉ ଗୋଟେ କଥା ଆପଣମାନେ ଭୁଲି ଯାଇଛନ୍ତି, ମୁଁ ମନେ ପକାଇ ଦେଉଛି। ସେଇଟା ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଆପଣମାନେ ଭୁଲି ଯାଇଛନ୍ତି। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ଗାଧୁଆ ପାଧୁଆ ହେଇସାରି ଫ୍ରେଶ୍ ପୁରା ହେଇଗଲି। ତାପରେ ଏବେ ରୋଷେଇ କରିବି। ଭାତ ବସେଇଥିଲି, ଭାତ ହେଇଗଲାଣି ଲାଗୁଛି। ଯାଉଛି ଭାତ କରିବି, ଡାଲି କରିବି, ତାପରେ ଆପଣଙ୍କ ଫେଭରାଇଟ୍ ଭେଣ୍ଡି ଭଜା କରିବି ଗୋଟା ମସଲା ଦେଇକି। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ ହଁ, ମୋ ଭିଡ଼ିଓ ଟୋଟାଲି ସ୍କିପ୍ କରିବେ, ନହେଲେ ମୁଁ ଆପଣମାନଙ୍କ ଉପରେ ରୁଷିଯିବି, ଆଉ ବିଲକୁଲ କଥା ହେବିନି, କହିଦେଉଛି। ଆଚ୍ଛା କହିଲ ଦେଖି, ସୂର୍ଯ୍ୟ କେଉଁ କଲର୍ର ଥାନ୍ତି? ଯଦି ଜାଣିନ ତାହେଲେ ମୁଁ ଦେଖାଉଛି। ସୂର୍ଯ୍ୟ ହେଉଛନ୍ତି ଗ୍ରୀନ୍ କଲର୍। ହେଲା। ଏବେ ଭେଣ୍ଡିମାନଙ୍କର ଅପରେସନ୍ ହେବ ଆଉ ଡକ୍ଟର ହେଉଛନ୍ତି ଲିଜୁନ। ସେ ଏବେ ଭେଣ୍ଡିମାନଙ୍କର ପେଟ ଗୁଡ଼ାକୁ ସବୁ କାଟିଦେବେ ଆଉ ତା ଭିତରେ ମେଡ଼ିସିନ ଗୁଡ଼ାକ ପୂରେଇବେ।
哎呦我的妈！
ଏଇଟା ମୁଁ ଏବେ ଡାଲି ଛୁଙ୍କ ଦେଉଛି। ଡାଲିଟା ହେଇସାରିଲେ ଭେଣ୍ଡି ଭଜାଟା ହେବ। ଏବେ ଗ୍ରାଇଣ୍ଡରରେ ମସଲା ଗୁଡ଼ାକ ପକାଇଦେବା। ଏଇଟା ହେଉଛି ମୋ ଗ୍ରାଇଣ୍ଡର, ହେଲା, ବିନା ଇଲେକ୍ଟ୍ରିକ୍। ଭେଣ୍ଡି ହେବା ଭିତରେ ଏଇଟା ଓଲକୋବି ଆଉ ଆଳୁ ମୁଁ କାଟି ଦେଇଛି, ଏଇଟାକୁ ଏବେ ଭଜା କରିବି। ତାପରେ ସେଇ ଟାଇମ୍ ଭିତରେ ମୋର ମସଲା ବି ହେଇଯାଇଥିବ, ତାପରେ ଭେଣ୍ଡି ଭଜା କରିବି। ବହୁତ ଗୀତ ହେଇଗଲା। ତ ଏବେ ମୋର ଭଜା ସରି ଆସିଲାଣି, ତାପରେ ମୁଁ ଭେଣ୍ଡି ଭାଜିବି। ଭଜାର କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ, ମାନେ କୋବି ଆଉ ଆଳୁ ଦୁଇଟା ଯାକ ମିଶି ଯାଇଛି, ସବୁ ଯାକ ଦେଖାଯାଉଛି ଆଳୁ ଭଳି, ନୁହଁ? ଏଇଟା ଦେଖନ୍ତୁ, ମସଲା ମୁଁ ଛେଚା ଛେଚି କରିଦେଇଛି ଆଉ ତା ଭିତରେ ମୁଁ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇଛି। ଏବେ କିଛି ସମୟଟାକୁ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ, ତାପରେ ଏଗୁଡ଼ାକ ଭେଣ୍ଡି ଭିତରେ ଦିଆଯିବ। ତ ଫ୍ରେଣ୍ଡସ୍, ଏବେ ମୋ ଖାଇବା ରେଡ଼ି ହେଇଗଲା, ମୁଁ ଏବେ ଖାଇବି। କିଏ ଖାଇବ କମେଣ୍ଟ କରିବ।